ବାର ଡ୍ୟାନ୍ସ ସାଜିଲା କି କାଳ? ରାତିକୁ 10,000 ନେବା କାଳ ହେଲା କି? କ'ଣ ଏଥିପାଇଁ ଟାର୍ଗେଟ ବନିଯାଇଥିଲେ ଶୁଭଲକ୍ଷ୍ମୀ? ଏଥିପାଇଁ ନେଇଥିଲେ କି ମୃତ୍ୟୁର ଚରମ ନିଷ୍ପତ୍ତି? ଅନ୍ୟ ଝିଅଙ୍କ ଭଳି ସେ ବି ଆସିଥିଲେ ରାଜଧାନୀକୁ। ଅଧିକ ପାଠ ପଢ଼ିଥାନ୍ତେ, ଚାକିରି କରିଥାନ୍ତେ, ପାଠ ପଢ଼ି ଭଲ ରୋଜଗାର ବି କରିଥାନ୍ତେ। ରମାଦେବୀରେ ଯୁକ୍ତ ଦୁଇରେ ପାଠ ବି ପଢ଼ୁଥିଲେ। ହେଲେ ପାଠ ପଢ଼ିବା ବୟସରେ ରୋଜଗାର କରିବାର ଇଚ୍ଛା ତାଙ୍କୁ ଅଜାଗାକୁ ଠେଲି ଦେଇଥିଲା। ଶୁଣିଲେ ବାର୍ରେ ଡ୍ୟାନ୍ସ କଲେ ଅଧିକ ରୋଜଗାର ହୁଏ। ଏଣୁ ସେ କଲେଜ ଗାର୍ଲରୁ ବନିଯାଇଥିଲେ ବାର୍ ଡ୍ୟାନ୍ସର। ଘରୁ ପାଠପଢ଼ା କଥା କହି ରାଜଧାନୀର ଦୀପାଲି ବାର୍କୁ ଆସୁଥିଲେ ନାଚିବାକୁ। ଦିନରେ କଲେଜ ଯାଉଥିଲେ, ଆଉ ରାତିରେ ଅନ୍ଧକାରର ସୁଯୋଗ ନେଇ ସେ ଯାଉଥିଲେ ବାର୍କୁ। ନିଜ ଡ୍ୟାନ୍ସର ଯାଦୁରେ ସେ ସଭିଙ୍କୁ ବିମୋହିତ ବି କରୁଥିଲେ। ଏଥିପାଇଁ ସେ ବଢ଼ୁଥିଲେ ଆଗକୁ ଆଉ ଆଗକୁ। ହେଲେ ତାଙ୍କର ରୋଜଗାର ତାଙ୍କ ପାଇଁ ମୃତ୍ୟୁର କାରଣ ହେଲା। ନିଜର ସୁନ୍ଦରତା ପାଇଁ ରାତିକୁ 10,000 ଟଙ୍କା ନେଉଥିଲେ ଶୁଭଲକ୍ଷ୍ମୀ। ଗରାଖଙ୍କୁ ଏହି ଟଙ୍କାରେ ସେ ବି ଖୁସି କରାଉଥିଲେ। ମାତ୍ର ଗୋଟିଏ ରାତିରେ ଏତେ ଟଙ୍କା ରୋଜଗାର କରିବା ତାଙ୍କ ପାଇଁ କାଳ ସାଜିଥିଲା। ଅନେକ ଲୋକଙ୍କ ଟାର୍ଗେଟ ବନିଯାଇଥିଲେ ଶୁଭଲକ୍ଷ୍ମୀ। ବାରମ୍ବାର ତାଙ୍କ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଉଥିଲେ ଅନେକ ଯୁବକ, ଯେଉଁଥିପାଇଁ କାଳେ ମାନସିକ ଅବସାଦରେ ଥିଲେ ଶୁଭଲକ୍ଷ୍ମୀ। ଖାସ୍ ଏଥିପାଇଁ ସେ କ'ଣ ମୃତ୍ୟୁ ଭଳି ଚରମ ପନ୍ଥାକୁ ଆପଣାଇ ନେଇଥିଲେ? ଏସବୁର ରହସ୍ୟ ଖୋଲୁଛି ପୋଲିସ। ତଦନ୍ତ ଯେତିକି ଯେତିକି ଆଗକୁ ବଢ଼ୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୂଚନା ମୁତାବକ, ପ୍ରଥମେ ସେ ବାର୍ରେ ଡ୍ୟାନ୍ସ କରିବା ପାଇଁ ଅନ୍ୟ ଜଣଙ୍କ ଅଧୀନରେ କାମ କରୁଥିଲେ। ହେଲେ ସେ ସେଥିରୁ କମ୍ ଟଙ୍କା ମିଳୁଥିଲା। ଏଣୁ ପରେ ସେ ସିଧାସଳଖ ବାର୍ ମାଲିକଙ୍କ ସହ ଯୋଗାଯୋଗ କଲେ ଆଉ ରାତିକୁ 10,000 ଟଙ୍କା ରୋଜଗାର ବି କଲେ, ଯେଉଁଥିପାଇଁ ସେ ଟାର୍ଗେଟ ବନିଯାଇଥିଲେ ଲୋକଙ୍କ ସହ ଅନ୍ୟ ବାର୍ କର୍ମଚାରୀଙ୍କର। ଏବେ ପୋଲିସ ତଦନ୍ତ କରିବା ପରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏପରିକି ସେ ଦୀପାଲି ବାର୍ରେ ନାଚିବା ପୂର୍ବରୁ ଅନ୍ୟ ବାର୍ରେ ବି ନାଚୁଥିଲେ। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁଭଲକ୍ଷ୍ମୀ ହଷ୍ଟେଲରେ ନ ରହି ଘର ଭଡ଼ା କରି ରହୁଥିଲେ। କାରଣ ରାତିରେ ହଷ୍ଟେଲ ଗେଟ୍ ବନ୍ଦ ହୋଇଯାଏ, କାହାରିକୁ ବାହାରକୁ ଛଡ଼ାଯାଏନି। ଏଥିପାଇଁ ବାହାରେ ଘର ଭଡ଼ା ନେଇ ରହିବା ସହ ବାହାରେ ଡ୍ୟାନ୍ସ କରୁଥିଲେ। ହେଲେ ସମୟ ଗତି ତାଙ୍କୁ ଅନ୍ୟ ଆଡ଼କୁ ଠେଲିଦେଲା। ଶେଷରେ ଅଧିକ ଟଙ୍କା ରୋଜଗାର କରିବା ତାଙ୍କ ପାଇଁ କାଳ ସାଜିଲା, ଆଉ ଶେଷରେ ମୃତ୍ୟୁ ଭଳି ଚରମ ନିଷ୍ପତ୍ତି ନେଇଥିଲେ ଶୁଭଲକ୍ଷ୍ମୀ। ଏବେ ପୋଲିସ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ବେଳେ ସେହି ଦଲାଲକୁ ଖୋଜୁଛି, ଯାହା ଅଣ୍ଡରରେ ପ୍ରଥମେ ସେ କାମ କରୁଥିଲେ। ପୋଲିସ ଘଟଣା ସହ ଜଡ଼ିତ ଅନେକ ଲୋକଙ୍କୁ ପଚରାଉଚରା କରିସାରିଥିବା ବେଳେ ଏବେ ଖୋଜୁଛି ସେହି ଦଲାଲ ଜଣକୁ। କାଳେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ସହ ତାଙ୍କର କିଛି ସମ୍ପର୍କ ଅଛି ବୋଲି ଭାବୁଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।